ବିଶେଷ ଆକର୍ଷଣ କଣ? ତଳେ ହାଫ ପ୍ୟାଣ୍ଟ, ଉପରେ
ହାଫ୍ ସାର୍ଟ ଯାଉଛି ନା ଚଳିବ?
ମାନେ ସୁଟିଂଟା ହଉଛି ଏଇଠୁ ଅଧାରୁ, ତେଣୁ ଆମେ ଆଉ ବାରମ୍ବାର ପ୍ୟାଣ୍ଟ କାହିଁକି ଚେଞ୍ଜ କରିବା? ତେଣୁ ଉପରଟା ପିନ୍ଧିଦେଲେ, ଚଷମା ପିନ୍ଧିଦେଲେ, କୋଉଥିରେ ଚଷମା ନାହିଁ, ତେଣୁ ସବୁ ଗେଟଅପ୍ ଅଲଗା ଅଲଗା ହେଇଗଲା। ଏ ନାଟକରେ ସେ ନାଟକରେ ସେଇଆ। ତେଣୁ ତଳ ପରିଷ୍କାର, ହାଫ ପ୍ୟାଣ୍ଟ। ସେମ୍ ସେମ୍ କାହିଁ ପିନ୍ଧୁଛ?
ତାକୁ ଉଠେଇ ନେଇଥିଲେ, ତା ଜାଗାରେ ଆଉ ଜଣେ ତାକୁ ଟ୍ରେଚେରୀ କରିକି ମତେ।
ମାନେ ସନମକୁ ଉଠେଇ ନେଇଛନ୍ତି, ଉଠେଇ ନେଇ ତାକୁ ଗୋଟେ ଘରେ ରଖିଛନ୍ତି। ତମେ ଜଗିଥିଲ, ତମକୁ ସେନ୍ସଲେସ୍ କରି ତା ଡ୍ରେସ୍ ପିନ୍ଧେଇ ଦିଆହେଇଛି। ସନମକୁ ନେଇ ପଳେଇଛନ୍ତି, ତେଣୁ ରେପ୍ ତମେ ହବ। ଆଚ୍ଛା, ଏଇଥିପାଇଁ ଏଇଠି ତା ଏପଟେ ନା, ମୁଁ କିଛି କହିବିନି, ନା ମୁଁ କିଛି କହିବିନି, ନା ମୁଁ କିଛି କହିବିନି, ମୁଁ କିଛି କହିନାହିଁ, ମୁଁ କିଛି କହିନାହିଁ। କଲରଟା ମ୍ୟାଚ୍ କରିଯାଉଛି ପଛ କପଡ଼ାକୁ, ଫିଟ୍ ଆସୁନି ତ ଡ୍ରେସଟା, ସେ କଥା କହୁଛନ୍ତି ସେ।
ଟଙ୍କା ନ ଶୁଣିଲେ ସେ ଫାୟାର ହେଇଯାଉଛି।
ମାନେ ଏ ହେଉଛନ୍ତି ଆମର ଶଙ୍କରାଇ, ମୋ ଯାତ୍ରା ଜୀବନର ପ୍ରଥମ ରୁମମେଟ୍। ଯାତ୍ରାକୁ ଯେବେ ଆସିଲି ପ୍ରଥମ ରୁମମେଟ୍ ଥିଲେ। ଟାଇମ୍ ହେଇଗଲା ଜିନିଷ ଖୋଲା ଖୋଲିର ନା କ'ଣ? ଟାଇମ୍ ହେଇଗଲା, ସବୁ ଭାଇମାନେ ଆମର ଉଠି ପଡ଼ିଲେ, ଯିବେ ଏବେ ଜିନିଷ ଖୋଲା ଖୋଲି ହବ। ଆଉ ହେଉଛନ୍ତି ଭାଇ ଆମର 3 ନମ୍ବର ଡ୍ରେସର ଆମର। ମୁଁ କହିଦେଉଛି ଯେ ଜେଣ୍ଟସ୍ ଆଉ ଲେଡିଜ୍ ଉଭୟ ସେକ୍ସନର ଡ୍ରେସ୍ ସଫା କରିବା ଆଉ ଆଇରନ୍ କରିବା।
ଆଇରନ୍ କରିବା, ତାପରେ ଡ୍ରେସ୍ ମାନେ ଡ୍ରେସର କାମ କରିବା। ରାତି ଏପର୍ଯ୍ୟନ୍ତ ମୁଁ କାମ କରୁଛି ଡ୍ରେସର କାମ।
ଟେଣ୍ଟର କର୍ମଚାରୀ। ଆଉ ଭାଇଙ୍କ ଘରକୁ ହିଁ ମୁଁ ଯାଇଛି। ଭାଇଙ୍କର ଆଉ ଗୋଟେ ପରିଚୟ ହେଉଛି
ଚଢିଗଲା ମୋ ଗୋଡରେ, ମୋ ଜୀବନ।
ହଉ, ହଁ, ସେମିତି ହବ ଆଉ।
ପ୍ରାୟୋରିଟି ଅଛି, ତାକୁ ଭୁଲିଗଲେ କେମିତି ହବ?
ଆମେ ମିଶେଇ ଦଉ ପଙ୍କଜର ମୋର ଲାଷ୍ଟ।
ଆସୁଛି ଭାଇ, ସେଥିରେ କମ୍ ଆସୁଛି ନା?
ହଁ।
ଏଥିରେ ଅଧିକ ଅଛି।
କଣ ହେଲା ପଙ୍କଜ, ଯାଉଛୁ?
ଭାଇ, ସେ କଣ ତତେ ଏମିତି କହିଗଲେ? ନା, ମତେ ଯେମିତି ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଅଛି। ଦେଖ, ସେ କେତେ ଆଉ ତୁ କେତେ। ଏମିତି ଭୁଲ ଯେମିତି ତୁ ଜୀବନରେ କେବେ ବି ନ କରୁ, ତା ନହେଲେ ସବୁ କିଛି ଅନର୍ଥ ହେଇଯିବ।
ଭଗବାନ ଅଛନ୍ତି, ସବୁ ସମସ୍ୟା ସମାଧାନ କରିଦେବେ। ଜମା ବ୍ୟସ୍ତ ହଅନା।
ଦେଖିବା।
ପୁଣି ସେଇ କଥା କହିଲୁ ପୁଣି।
ମୁଁ କିଛି କହିପାରିବିନି, କହିପାରିବୁନି। ନାଇଁ ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋଉଠୁ ବ୍ୟାଗ ନେଇକି ଆସନ୍ତୁ।
Scene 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 scene.
ଭିତରକୁ ନେବେ ଆସି ଆପଣଙ୍କୁ ବାହାର ଅପେକ୍ଷା କରିବେ।
ଏମଏଲଏ ସାର୍ ବାହାରେ ଅପେକ୍ଷା। ଆରେ ୟା ଚାକିରିଆକୁ ପିଟା ଲାଗିଲାଣି ଖାଲି ରୋଲ।
ମୁଁ ବି ବସିଦେବି। ଟଙ୍କା ନ ଶୁଣିଲେ ସେ ଫାୟାର ହେଇଯାଉଛି।
ଡାଇଲଗ। ମାନେ ଏ ହେଉଛନ୍ତି ଆମର ଶଙ୍କରାଇ ନା କ'ଣ? ହେଁ, ଶଙ୍କରାଇ। ଘର କୋଉଠି?
ଜଗତସିଂହପୁର ଶାରଳା ପୀଠ।
ଜଗତସିଂହପୁର ଶାରଳା ପୀଠ। ଆଚ୍ଛା, ଗୋଟେ ପାର୍ଟିରେ କେତେ ଜଣ ଡ୍ରେସର ରୁହନ୍ତି?
3 ଜଣ।
ହାଁ?
3 ଜଣ।
ଗୋଟେ ପାର୍ଟିରେ 3 ଜଣ ଡ୍ରେସର ରୁହନ୍ତି।
ଇଏ ହେଉଛନ୍ତି ଆମର ପ୍ରଥମ ଡ୍ରେସର, ଡ୍ରେସର ନମ୍ବର 1। ଆଉ ମାନେ ପ୍ରଥମ ଡ୍ରେସରଙ୍କ କାମ କେବଳ ଜେଣ୍ଟସ୍ ସେକ୍ସନ। କିଏ କେଉଁ ନାଟକର କେଉଁ ଡ୍ରେସ୍ ପିନ୍ଧିବେ, ସେଇ ଅନୁସାରେ ତାଙ୍କ ଥାଏ। ଇଏ ହେଉଛନ୍ତି ପ୍ରଥମ ଡ୍ରେସର। ୟା ପରେ ଦେଖେଇବି ଦ୍ୱିତୀୟ ଡ୍ରେସର, ସିଏ କ'ଣ କରନ୍ତି। ତାପରେ ଦେଖେଇବି ତୃତୀୟ ଡ୍ରେସର। ପାଟିରେ କେତେ ବର୍ଷ ହେଲା ଭାଇ?
ହଁ, 81 ମସିହା, 82 ମସିହାରୁ ରହିଲି ଯାତ୍ରା ପାର୍ଟିକି ଆସିଥିଲି।
ହେଁ?
82 ମସିହା।
82 ମସିହାରୁ ସେ ଯାତ୍ରାକୁ ଆସିଥିଲେ। ହେଲେ କୋଣାର୍କ ପାଟିରେ କେତେ ବର୍ଷ?
କୋଣାର୍କରେ 17 ବର୍ଷ ଆଗରୁ ରହିକି ଯାଇଥିଲି।
ଆଗରୁ 17 ବର୍ଷ ରହିକି ଯାଇଥିଲେ, ମଝିରେ ଛାଡ଼ି ଦେଇଥିଲେ।
ତା 10 ବର୍ଷ ଗ୍ୟାପ୍।
ହଁ, 10 ବର୍ଷ ଗ୍ୟାପ୍, ତାପରେ ଏ ବର୍ଷ ପୁଣି ଫେରିଛନ୍ତି।
ଏ ବର୍ଷ ଆସିଛି ଆଉ। ଫେରିଛି ଆଉ।
ୟା ପୂର୍ବରୁ ଆମର ରାଜୁ ଭାଇ ଥିଲେ ଜେଣ୍ଟସ୍ ସେକ୍ସନରେ 1 ନମ୍ବର ଡ୍ରେସରରେ। ହେଉଛନ୍ତି ଆମର ଶଙ୍କରା ଭାଇ, 1 ନମ୍ବର ଡ୍ରେସର। ୟା ପରେ ଯିବା ଆମେ ଦେଖିବା 2 ନମ୍ବର ଡ୍ରେସର, ତାପରେ ଦେଖିବା 3 ନମ୍ବର ଡ୍ରେସର। ଇଏ ହେଉଛନ୍ତି ଆମର ଧନୀ ଭାଇ, ମୋ ଯାତ୍ରା ଜୀବନର ପ୍ରଥମ ରୁମମେଟ୍। ଯାତ୍ରାକୁ ଯେବେ ଆସିଲି ପ୍ରଥମ ରୁମମେଟ୍ ଥିଲେ। ସେତେବେଳେ ସେ ଡ୍ୟାନ୍ସ କରୁଥିଲେ ଧନୀ ଭାଇ, ଏବେ ଡ୍ରେସର। ଆଉ ଧନୀ ଭାଇ, ଘର କୋଉଠି?
ତରତ, ଅସୁରେଶ୍ୱର ତରତ।
ଅସୁରେଶ୍ୱର ତରତ, କଟକ ଜିଲ୍ଲା। କଟକ ଜିଲ୍ଲା। କେତେ ବର୍ଷ ହେଇଗଲାଣି ଯାତ୍ରା ପାର୍ଟି?
40-45 ବର୍ଷ।
40-45 ବର୍ଷ ହେଇଗଲାଣି। ଇଏ ହେଉଛନ୍ତି 2 ନମ୍ବର ଡ୍ରେସର। 2 ନମ୍ବର ଡ୍ରେସରଙ୍କର କାମ ହେଲା ଆମର ଲେଡିଜ୍ ସେକ୍ସନ, ମାନେ ଆର୍ଟିଷ୍ଟ ୱିଥ୍ ଡ୍ୟାନ୍ସ ପିଲା, ମାନେ ଯେତେ ତାଙ୍କର ଡ୍ରେସ୍ କିଏ କ'ଣ ପିନ୍ଧିବ, କୋଉ ନାଟକରେ କ'ଣ କିସ, ସବୁ ଇଏ ତାଙ୍କର ଦାୟିତ୍ୱ। 40-45 ବର୍ଷ ହେଲାଣି ଯାତ୍ରା ପାର୍ଟି। ଆଉ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସରୁ ଏବେ ଡ୍ରେସର। ଆଉ ପୌରାଣିକ ଐତିହାସିକ ବେଳରୁ ସିଏ ଅଛନ୍ତି।
ପୌରାଣିକ ଐତିହାସିକ।
ଆଉ ଡ୍ରେସର କାମ କେତେ ଦିନ ହେଲା?
ଆମର 8-10 ବର୍ଷ ହେଲା ୱେଷ୍ଟର୍ଣ୍ଣ।
ଇଷ୍ଟର୍ଣ୍ଣରୁ 8-10 ବର୍ଷ ହେଲାଣି ଟୋଟାଲି। କୋଣାର୍କ ପାଟିରେ କେତେ ବର୍ଷ?
8 ବର୍ଷ, 9 ବର୍ଷ।
କୋଣାର୍କ ପାଟିରେ 8-9 ବର୍ଷ।
ଆମର ହେଇନୁ କି ଆମର ଯୋଉ ଏଇଟା ଯୋଉ ଅନ୍ଧମୁଖ।
ଅନ୍ଧମୁଖ ବଧିର, ସେଇ ବର୍ଷ ଆସିଲ, ସେଇ ବର୍ଷରୁ ଅଛନ୍ତି। ଇଏ ହେଲା ଆମର 2 ନମ୍ବର ଡ୍ରେସର ଧନୀ ଭାଇ, ମୋ ଯାତ୍ରା ଜୀବନର ପ୍ରଥମ ରୁମମେଟ୍। ୟା ପରେ ଯିବା ଦେଖିବା 3 ନମ୍ବର ଡ୍ରେସରଙ୍କର କାମ କ'ଣ, ସେଠି ଟିକେ ହାର୍ଡ ଅଛି।
ଆମର ସଫା ଆଇରନ୍।
କ'ଣ ଟାଇମ୍ ହେଇଗଲା ସିଫ୍ଟିଂର ନା କ'ଣ? ଘଣ୍ଟା ଦେଖୁଛ? ଟାଇମ୍ ହେଇଗଲା ଜିନିଷ ଖୋଲା ଖୋଲିର ନା କ'ଣ? ଟାଇମ୍ ହେଇଗଲା, ସବୁ ଭାଇମାନେ ଆମର ଉଠି ପଡ଼ିଲେ, ଯିବେ ଏବେ ଜିନିଷ ଖୋଲା ଖୋଲି ହବ। ଆଉ ହଁ, ପୀର ବଜାର, କଟକ ପୀର ବଜାର। ହଁ।
ଏତି ମୂଲ୍ୟ I ପର ଘରେ ମୂଲ୍ୟ ନାହିଁ। ତୋ ଭାଇ ତ ଭୁଲିଯା, ଭାବିଦେ ତୋ ଭାଇ ଆଜିଠାରୁ।
ଇଏ ହେଉଛନ୍ତି ଭାଇ ଆମର 3 ନମ୍ବର ଡ୍ରେସର। ଭାଇଙ୍କ ନାଁ ଆଗେ ପ୍ରଥମେ ଜାଣିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଲା ରାମଚନ୍ଦ୍ର ମଲ୍ଲିକ।
ରାମଚନ୍ଦ୍ର ମଲ୍ଲିକ। ଭାଇ, ଘର କୋଉଠି? ରାଢ଼ଙ୍ଗ। ଜିଲ୍ଲା?
ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର, ରାଢ଼ଙ୍ଗ। ମାନେ ଡ୍ରେସର ଲାଇନରେ କେତେ ବର୍ଷ ହେଲାଣି?
ହଁ, ମୁଁ ବହୁତ ଦିନ ହେଲା ରହିଲିଣି, 10 ବର୍ଷ।
ଡ୍ରେସର ଲାଇନରେ 10 ବର୍ଷ। ଯାତ୍ରା ପାଟିରେ କେତେ ବର୍ଷ?
10 ବର୍ଷ ହେଲାଣି ଯାତ୍ରାରେ।
10 ବର୍ଷ। ତେଣୁ ଡ୍ରେସର କାମ କରୁଛ। କିନ୍ତୁ ଇଏ ହେଉଛନ୍ତି 3 ନମ୍ବର ଡ୍ରେସର। 3 ନମ୍ବର ଡ୍ରେସରର କାମ ହେଉଛି ଆମର, ମୁଁ କହିଦେଉଛି ଯେ ଜେଣ୍ଟସ୍ ଆଉ ଲେଡିଜ୍ ଉଭୟ ସେକ୍ସନର ଡ୍ରେସ୍ ସଫା କରିବା ଆଉ ଆଇରନ୍ କରିବା।
ଆଇରନ୍ କରିବା, ତାପରେ ଡ୍ରେସ୍ ମାନେ ଡ୍ରେସର କାମ କରିବା। ରାତି ଏପର୍ଯ୍ୟନ୍ତ ମୁଁ କାମ କରୁଛି ଡ୍ରେସର କାମ ନା।
ମାନେ ଦିନରେ ସଫା କରିବେ, ଜେଣ୍ଟସ୍ ଲେଡିଜ୍ ଉଭୟ, ରକ୍ତ ଲୁଗା ହେଇଥିଲେ ସଫା କରିବେ, ସବୁ ଯାକ ସଫା କରିବେ, ତାପରେ ଆଇରନ୍ କରିବେ, ତାପରେ ରାତିରେ ପୁଣି ଡ୍ୟୁଟି କରୁଛନ୍ତି। 3 ନମ୍ବର ଡ୍ରେସରଙ୍କର ଭାଇ ଟିକେ ଅଧିକା କାମ।
ହଁ, ବହୁତ କାମ।
ହେଁ?
ବହୁତ ପରିଶ୍ରମ।
ଏଇ 10 ବର୍ଷ ହେଲା ଯାତ୍ରାକୁ ଆସିଲେ। ଆଗରୁ କ'ଣ କରୁଥିଲେ କି?
ହଁ, ମୁଁ ଥିଲି, ମଝିରେ ଟିକେ ରେଷ୍ଟ ନେଇଥିଲି।
ଓ, ମଝିରେ ରେଷ୍ଟ ନେଇଥିଲେ। ତା ଆଗରୁ ବି ଯାତ୍ରାରେ ଥିଲେ? କୋଉ କୋଉ ପାର୍ଟିରେ ସବୁ ରହିଛନ୍ତି?
ଜନତାରେ ଥିଲି।
ଜନତା ନିୟତି, ଜନତା ନିୟତି, ବହୁତ ପୁରୁଣା ପାର୍ଟିର ଭାଇ ଥିଲେ। ଏବେ ଆସୁଛନ୍ତି କୋଣାର୍କ ଆଉ।
ଆଜ୍ଞା।
ଇଏ ଭାଇ ହେଉଛନ୍ତି ଆମର ଜଣେ ଟେଣ୍ଟର କର୍ମଚାରୀ। ଆଉ ଭାଇଙ୍କ ଘରକୁ ହିଁ ମୁଁ ଯାଇଛି। ଭାଇଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ଆମର ଜିତେନ୍ଦ୍ର ଦାସ ଜିତୁ ବାବୁଙ୍କର ସଡୁ, ସମ୍ପର୍କରେ ସଡୁ, ନିଜ ସଡୁ ନୁହଁ, ନିଜ ସଡୁ ନୁହଁ, ସମ୍ପର୍କରେ ସଡୁ। ତେଣୁ ଆମର କୋଉ ସେକ୍ସନରେ ଭାଇ କାମ କରୁଛ? ହେଁ? ଭାଇ ଆମର ଚେୟାର ସେକ୍ସନରେ କାମ କରୁଛନ୍ତି। ଆମ ପାର୍ଟିରେ କେତେ ବର୍ଷ ହେଲାଣି? 9 ବର୍ଷ କୋଣାର୍କ ପାର୍ଟିରେ, ବହୁତ ପୁରୁଣା। ଆଉ ମୋର ଯେତେବେଳେ ଫାଙ୍କା ଅଛି ମୁଁ ଘରେ ରୁହେ, ଭାଇ ମଝିରେ ମଝିରେ ଟିକେ ମୋତେ ଫୋନ କରନ୍ତି ଯେ ଭାଇ ଆଉ କେବେ ଆସିବ କେବେ? ମୁଁ କହିଲି ହଁ ଯିବା, ନାଟକ ପଡ଼ିଲେ ଯିବା। ଆଉ ତେଣୁ ଯେତେବେଳେ ନାଟକ ପଡ଼ିଲା କଣ୍ଟିନ୍ୟୁ 2 ଦିନ ମୁଁ ଆସିଲି ଆଉ ଭାବିଲି ଭାଇଙ୍କ ଟିକେ ବ୍ଲଗ୍ସ କରିଦେବା। କେହି ତ ଆଉ ଭାଇମାନଙ୍କର ଭିଡ଼ିଓ କରୁନାହାନ୍ତି, ତେଣୁ ଭାବିଲି ଟିକେ କରିଦେବା, ସେଇଥିପାଇଁ ଆଇଲି। ଆଉ ଭାଇ ଆମର ଚେୟାର ସେକ୍ସନରେ ଅଛନ୍ତି।
ଭଲ ଡାଟା ଏକା ପର୍ସନାଲ।
କଣ ହେଲା? କିଏ ଚଢିଲା? ଜିତ୍ ଚଢିଗଲା। ହଁ, ହଉ, ଆଉ କଣ ସିନ୍ଲେ ଏପଟ ସେପଟ ହବ ଆଉ।
ଯୋଉ ଦିନଠୁ ଏ ଘର
ହାଁ?
କଣ ଚାଲିଛି?
କଣ ଚାଲିଛି? ମୁଁ ସେଇଟା ପଚାରିବାକୁ ଆସିଛି, କଣ ଚାଲିଛି। ପଙ୍କଜ ଆମର ଖାତା ଦେଖୁଛି କଣ ପାଇଁ?
ଆଉ
ପଙ୍କଜ ଏଇଥିପାଇଁ ଖାତା ଦେଖୁଛି ଯେ ଆମେ ନାଟକର ପୁରୁଣା ଥିଲୁ ଆର ବର୍ଷର, ତେଣୁ ଏ ବର୍ଷ ତ ନାଟକ ଥରେ ଦି ଥର ହେଇଛି, ତେଣୁ ସେ ନୂଆ ଆସିଛି, ତେଣୁ କୌଣସି ପ୍ରକାର ଆମର ତ ମନେ ପଡୁନି ଏତେ ଦିନ ପରେ ନାଟକ ହେଲା ବେଳକୁ।
40 ଦିନ ପରେ ନୂଆ ନାଟକ ହଉଛି।
ହଁ, ତେଣୁ ସେଇଥିପାଇଁ ସେ ଟିକେ ଟିକେ ଦେଖି ଦେଖି ମଝିରେ ଯାଉଛି, ସେଇଟା ଭଲ। ଆଉ ଏଥିରେ ଅସୁବିଧା କଣ ଅଛି?
ନା, ମୁଁ କିନ୍ତୁ ଖାତା ଦେଖୁନି, ଖାତା ଦେଖୁନି।
ହେଁ?
ସାଙ୍ଗରେ ଖାତା ଦେଖୁନି।
ଇଏ ଜିତି ଆମର ନୂଆ ଆସିଛି। ହେଁ?
ଚଢିଗଲା ମୋ ଗୋଡରେ, ମୋ ଜୀବନ।
ହଁ, ହଉ ହଉ, ହଁ, ସେମିତି ହବ। ଆଉ ନାଟକ ଆଉ ଅଭିବାବୁ ତ ଜାଣିଥିବେ, ଭୁବନରୁ ଆମର ଆଇଛନ୍ତି। ଆଉ କିଛି କୁହ ଯାତ୍ରା ବିଷୟରେ।
ହଁ, ନା, ମୁଁ ପରା ମିଶଉଥିଲି।
ହେଁ?
ମୁଁ ପରା ମିଶଉଥିଲି, ସେ ଯୋଉ 40 ଦିନର ବ୍ୟବଧାନ ପରେ ଆଜି ନାଟକ ହଉଛି। ମୁଁ ଟିକେ ମିଶଉଛି।
ମିଶଉଛ?
ହଁ, ଆମେ
ମିଶିଲା ନା ନାଇଁ? ମିଶିଲା ନା ନାଇଁ ପଙ୍କଜ?
ମିଶି ମିଶି ଫେଡି ହେଇଗଲାଣି। ମିଶି ମିଶି ଇଏ ଫେଡି ହେଇଗଲାଣି। ମିଶିଛି, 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 ହବ, ବଢିଆ ହବ।
ଭାଇ, 40 ଦିନ ନୁହଁ, ଆହୁରି ଅଧିକା ହବ।
41।
ଗୋଟେ ନାଟକ, ଏ ନାଟକ 42 ଦିନ କଣ୍ଟିନ୍ୟୁ ହେଇଥିଲା। ତାପରେ ପୁଣି ଅଲଗା ନାଟକ ବି ଆମର ହେଇଥିଲା ନା। ଏଇଟା ଲାଷ୍ଟ ହେଇଥିଲା, ଲାଷ୍ଟ ଏଇଟା ହେଇଥିଲା ରାଜକନିକା କ୍ୟାମ୍ପରେ।
ରାଜକନିକା।
ରାଜକନିକା କ୍ୟାମ୍ପରେ ହେଇଥିଲା ଲାଷ୍ଟ।
ଏ ନାଟକ ରାଜକନିକାରେ ହେଇଥିଲା, ତାମାନେ 60 ଦିନ ପୂର୍ବରୁ ଏ ନାଟକ, 60 ଦିନ ପୂର୍ବରୁ ହେଇଥିଲା, ଆଉ ମନେ ରହିବ ନା ନାଟକ?
ତେଣୁ 60 ଦିନ ପରେ ହେଲେ, ଆଉ ଗୋଟେ ପଛରେ ଆଇଲା ଆମର ସୋନମ।
60 ଦିନ ପରେ ହଉଛି ନାଟକ।
ପାଠ ସବୁ ମନେ ଅଛି ଟି? ହେଁ? ସୋନମର ଭୁଲ ନାହିଁ, ସୋନମର ଭୁଲ ନାହିଁ।
ମୋର ଦିଟା ନାଟକ ପ୍ରାୟୋରିଟି ଅଛି, ତାକୁ ଭୁଲିଗଲେ କେମିତି ହବ?
ଭାଇ, ଆମେ ମିଶଉଛୁ, ଆମେ ଟିକେ ମିଶେଇ ଦଉ ପଙ୍କଜର ମୋର ଲାଷ୍ଟ।
ଆସୁଛି ଭାଇ, କମ ଆସୁଛି ନା? ଏଥିରେ ଅଧିକ ଅଛି।
କଣ ହେଲା ପଙ୍କ, ଯାଉଛୁ?
ମୁଁ ନାଇଁ, ଗାମୁଛା କାହିଁ ଘୋଡେଇ ହେଇଛ? ଗାମୁଛା ଟିକେ ଖୋଲ। ହେଁ? ଜଗା ଧରିଛି ଜୀବନ ପଗା, ଇଏ ବେଶ ଆଜି ତମର। ହେଁ? ଆଉ ଏତେ ଦିନ ପରେ ନାଟକ ହଉଛି, ଆଉ ସବୁ ଠିକ ଠାକ ଚାଲିଛି? ଖାତା ଟିକେ ଦେଖିବାକୁ ପଡୁଛି ନା କଣ ସକରାଇ? ଏତେ ଦିନ ପରେ ହେଲେ ତମର କିଛି ମନେ ଅଛି? ଆମର ତ ହଁ।
ମୋର ଖାତା ନାହିଁ।
ଖାତା କଣ ମୋର ଅଛି? ମୋର ବି ଖାତା ନାହିଁ, ଯେହେତୁ ଆମେ ପୁରୁଣା ସବୁ ନା। ସବୁ ଠିକ ଠାକ ଚାଲିଛି। ଆଉ ଇଏ ତ ଆମର ହିରୋଇନ ସୋନମ। ହଁ, ସେମ୍ ସେମ୍। ଇଏ ଦି ଜଣ ସମାନ ଡ୍ରେସ୍ ପିନ୍ଧୁଛନ୍ତି, ତା ମାନେ କଣ? ହଁ।
ଦେଖିଲେ ଜାଣିବେ କାହିଁ ସେମ୍ ସେମ୍ ପିନ୍ଧୁଛି।
ସେମ୍ ସେମ୍ କାହିଁ ପିନ୍ଧୁଛ?
ତାକୁ ଉଠେଇ ନେଇଥିଲେ, ତା ଜାଗାରେ ଆଉ ଜଣେ ତାକୁ ଟ୍ରେଚେରୀ କରିକି ମତେ।
ମାନେ ସୋନମକୁ ଉଠେଇ ନେଇଛନ୍ତି, ଉଠେଇ ନେଇ ତାକୁ ଗୋଟେ ଘରେ ରଖିଛନ୍ତି, ତମେ ଜଗିଥିଲ, ତମକୁ ସେନ୍ସଲେସ୍ କରି ତା ଡ୍ରେସ୍ ପିନ୍ଧେଇ ଦିଆହେଇଛି, ସୋନମକୁ ନେଇ ପଳେଇଛନ୍ତି, ତେଣୁ ରେପ୍ ତମେ ହବ। ଆଚ୍ଛା। ବର୍ତ୍ତମାନ ହଁ। ବର୍ତ୍ତମାନ ଆମର ଚାଲିଛି ଏଲଇଡିରେ ଯୋଉ ପ୍ରଥମେ ଚାଲେ କାଷ୍ଟିଂ। ୟେସ୍, ତେଣୁ କିଏ କୋଉ ସବୁ ଟାଇପର ଦେବେ ସବୁ ବର୍ତ୍ତମାନ? ହଁ, ବବୁଲୁ ସାର୍ ଦେଇ ସାରିଲେଣି।
ଆମ ହିରୋଇନ।
ହଁ, ପଙ୍କଜ କୁମାର ଦେଇ ସାରିଲେଣି? ପଙ୍କଜ?
ଆଜ୍ଞା।
ଦେଇନୁ?
ନା ଭାଇ, ଜଷ୍ଟ ଦେବି ଆଉ।
ପଙ୍କଜ ଦେଇନି ଏଇଥିପାଇଁ, ଏଇଠି ତା ଏପଟେ ନା ମୁଁ କିଛି କହିବିନି, ନା ମୁଁ କିଛି କହିବିନି, ନା ମୁଁ କିଛି କହିବିନି, ମୁଁ କିଛି କହିନାହିଁ, ମୁଁ କିଛି କହିନାହିଁ। କଲରଟା ମ୍ୟାଚ୍ କରିଯାଉଛି ପଛ କପଡ଼ାକୁ, ଫିଟ୍ ଆସୁନି ତ ଡ୍ରେସଟା, ସେ କଥା କହୁଛନ୍ତି ସିଏ। ମାନେ ଏଇ କପଡ଼ାକୁ ଡିଭାଇଡ୍ କଲର ସେ ଚାହୁଁଛନ୍ତି। ଏ ଗୋଟେ ପାଉଁଶିଆ ଦେଖାଯାଉଛି, ଦେଖି ଦେଖି କ୍ୟାମେରାରେ।
ନେଇଯାଇଥା, ଚଳିବ।
ହଁ, ଚଳିବ, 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 ହବ, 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 ହବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆକ୍ସନ। ମୁଁ ସବୁବେଳେ ତମ ଦିନକୁ ଫଲୋ କରୁଛି, ତମେ ନୂଆ ଆଇଛ। ଗଲା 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 ଗଲା, ଲାଇନ୍ ଗଲା, ଲାଇନ୍ ଗଲା। କ'ଣ ସୁଟିଂ ହଉଥିଲା ବୋଧେ ଆମର କ୍ୟାମେରା ଏଇ ଯୋଉ ଏଲଇଡି ପାଇଁ। ଓହୋ, ଏପଟେ ସୁଟିଂ ହଉଥିଲା। ଲାଇନ୍ କ'ଣ ପଳେଇଲା? ଲାଇନ୍ ଆସୁ। ଲାଇନ୍ ଆସିଲା ପରେ ସୁଟିଂ ହବ। ଆଉ ସବୁ ଗଲେ କୁଆଡ଼େ? ଆଉ ସବୁ ଗଲେ କୁଆଡ଼େ? ବବୁଲ କୁମାର, ଡ୍ୟାନ୍ସ ମାଷ୍ଟର ବବୁଲ କୁମାର। ଏଇରେ ବୋପା, ହେଇ ମୁନାଇ କ'ଣ ଆଇଲାଣି ସିଆଡ଼େ।
ଭାଇ ଅନିଲ, ମୁଁ ଶୁଣିଥିଲି ହେଲା ସିଙ୍ଗର ମାନଙ୍କ ବ୍ୟାକଗ୍ରାଉଣ୍ଡ କୁମାର କିମ୍ବା ଆଗରେ ପଛରେ କୁମାର ଲାଗେ, ଡାନ୍ସର ମାନେ ଡାନ୍ସ ମାଷ୍ଟର।
ତା ନାଁ ଯାହା ନା ବବୁଲ କୁମାର। ଆଉ
ତା ମାନେ ହଉଛି ବବୁଲ କୁମାର।
ତମେ ଦିଟା ଜିନିଷ କ'ଣ କୃଷ୍ଣ ସୁଦାମା, କୃଷ୍ଣ ସଖା।
ହଁ, କହୁଥିଲେ କହୁଥିଲେ ଗୋଟେ ଦେଇଦିଅ।
ଏଇଟା କ'ଣ ପକେଇବି?
ଏଇଟା ଯୋଉ ଇଏରେ ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଉ ହଉ, ଗୋଟେ ଦେଖେଇ ଦିଅ, ନୂଆ ଆସିଛ, ଗୋଟେ ଦେଖେଇ ଦିଅ। ବାସ୍। ଆକ୍ସନ୍।
ଚାଲୁ, ଆକ୍ସନ୍। ଯିବା। ପ୍ରୋବ୍ଲେମ ହେଲା କ'ଣ କହିଲ? ଆଖି ହାତ ବସିଲା।
ମାନେ ମୁହଁ ସିଧାରେ ଆଙ୍ଗୁଳି ରହିଗଲା, problem.
Action.
Action. Ready ready. ମାନେ ବିଶେଷ ଆକର୍ଷଣ, ତଳେ ହାଫ ପ୍ୟାଣ୍ଟ, ଉପରେ
ହାଫ୍ ସାର୍ଟ ଯାଉଛି ନା ଚଳିବ।
ମାନେ ସୁଟିଂଟା ହଉଛି ଏଇଠୁ ଅଧାରୁ, ତେଣୁ ଆମେ ଆଉ ବାରମ୍ବାର ପ୍ୟାଣ୍ଟ କାହିଁକି ଚେଞ୍ଜ କରିବା? ତେଣୁ ଉପରଟା ପିନ୍ଧିଦେଲେ, ଚଷମା ପିନ୍ଧିଦେଲେ, କୋଉଥିରେ ଚଷମା ନାହିଁ, ତେଣୁ ସବୁ ଗେଟଅପ୍ ଅଲଗା ଅଲଗା ହେଇଗଲା। ଏ ନାଟକରେ ସେ ନାଟକରେ ସେଇଆ। ତେଣୁ ତଳ ପରିଷ୍କାର ହାଫ ପ୍ୟାଣ୍ଟ, ବୁଝିଲି, ତଳ ହାଫ ପ୍ୟାଣ୍ଟ। ଏଇ ଚାଲିଛି ସୁଟିଂ। ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇଛି। ରେଡି, 1 2 3।
ରୋଲିଂ, ଆକ୍ସନ୍। ଭାଇ, ଆଉ ଥରେ ଯିବା। ଏ ଯେଉଁ ଆମ ଫିଲ୍ମ ବାହାର ହେଇଯାଉଛି ଯେ ହାତଟା ଏ ଆଙ୍ଗୁଠିଟା ଏତିକି ଯିବା। Rolling, action. ବାସ୍।
ପାଖାପାଖି ଆମର ସୁଟିଂ ସରିଗଲା, ଆମେ ଚାହିଁଲୁ ବ୍ୟାଗ୍ ପତ୍ର ଧରିକି। ଆଉ ଯୋଉମାନଙ୍କର ଅଛି ସେ ତାଙ୍କର ଆସିବେ, ଆଉ ଆମେ କ'ଣ କରିବୁ? ଆମର ସୁଟିଂ ସରିଗଲା, ପଛରେ ଆଉ ସବୁ ଆସିଛନ୍ତି। ହେଇ, ସେଠି କ'ଣ କଲେଣି? ହେଇ, ସେଠି କ'ଣ? ମୁଁ କିଛି କହିବି ନାହିଁ, ମୁଁ କହିବି ନାହିଁ, ମୁଁ ଛାଡ଼ିବି ନାହିଁ। ସୁଟିଂ ସରିଲା ଭାଇ, ଆମେ ଯାଉଛୁ। ଆଉ ଯୋଉମାନେ ରହିଲେ, ଆଉ ଯୋଉମାନେ ତାର ଟିକେ ଫଟୋ ଉଠେଇ ଦିଅ ରେ, ସିଏ କାହିଁ ମୁହଁ ଶୁଖେଇଲାଣି? ତାର ଟିକେ ଫଟୋ ଉଠେଇ ଦିଅ। ହବ, ବସୁନୁ, ମୁଁ ଉଠେଇଦେବି। ଏଇ ଆମ ଲାଷ୍ଟକୁ ଝରଣା ଆଇଲେ, କମେଡି କୁଇନି ରିଙ୍କି। ଏଲୋ ବୋପା, ଏ ଏତେବେଳେ ରେଡି। ରିଙ୍କି କାହିଁ? ରିଙ୍କି, ହଁ, ବସୁନୁ, ଫଟୋ ମୁଁ ଉଠେଇଦେବି। ବସ୍ ବସ୍। ହଁ, ଦେଆ କହିଲୁ। ରେଡି, ହୁଇସିଲ୍, ଷ୍ଟାର୍ଟ, ଆକ୍ସନ୍।
ଏଇଟା କୃଷ୍ଣ।
ନାଟକ ନାଁ କହିବ।
କୃଷ୍ଣ।
ସେଇ ପୋଜିସନରେ ରହିବା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ହଁ, ଆଉ ଏଥିରେ ତ କମେଡି ନାହିଁ ଆଉ।
Hello, Mister. Myself Sophia from London. What's on the Don't understand. You are speaking.
Ready ready. ଆମେ ଯାଉଛୁ, ଆମର ସୁଟିଂ ସରିଗଲା। ମୋ ଚପଲ କାହିଁକି ରେ? ସୁଟିଂ ସରିଗଲା ଆମର ପାଖାପାଖି। ଧଇଲୁ ବେଡ଼ିଂ ପତ୍ର, ଚାଲିଲୁ।
I don't understand.
ହଉ, ଚାଲୁ ଚାଲୁ, ତାଙ୍କର ସଂସ୍ଥା ଚାଲୁ। ପଙ୍କଜା ତାର 5ଟା ଉଠେଇଛନ୍ତି କ'ଣ ଗୋଟେ ଅଧେ? ଧନୀ ଭାଇ, ଆପଣଙ୍କ ଜିନିଷ ନେଇଯାଅ, ଆମର ସୁଟିଂ ସରିଗଲା।
ସିଧର ଫୁଲ ଡ୍ରେସ୍ ହେଇଛି।
ହଁ।
ତାର ଆଜି ବାପା
ସେ ସବୁ ରଖିଦିଅ, ଆଉ କିଛି କୁହନା, ରଖିଦିଅ ସବୁ। ସୁଟିଂ ଆମର ସରିଗଲା। ତମେ ଜିନିଷ ନଜରରେ ଜିନିଷ ସବୁ ରଖିବ।
ଏଇ ଶୁଣ ଶୁଣ, ତମ ଗୋଟେ।